ଦେଶ ପାଳିବ ଆଜାଦି କି ଅମୃତ ମହୋତ୍ସବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି କ୍ରମେ ପ୍ରତି ଘରେ ତିରଙ୍ଗା ପତାକା ଟଙ୍ଗାଯିବ। ଓଡ଼ିଶାର ଗ୍ରାମାଞ୍ଚଳର ସମସ୍ତ ପୋଷ୍ଟ ଅଫିସରେ ଏ ପତାକା ମିଳୁଛି। କେବଳ ତିରଙ୍ଗା ପତାକାକୁ ସମ୍ମାନ ଦେବା ପାଇଁ ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଦେଖିନଥିଲେ ସ୍ୱାଧୀନତା ଯେଉଁମାନେ ବଳିଦାନ ଦେଇଥିଲେ, ଏମାନଙ୍କ ଦୃଷ୍ଟିକୋଣରେ ଇଏ ହେଲା ନବଭାରତ। ଆଉ ନବଭାରତ ପ୍ରକ୍ରିୟାକରଣରେ ଆମେ ନିଜକୁ ସାମିଲ କରି ନିଜକୁ ଧନ୍ୟ ମନେ କରୁଛୁ। ଯେତେବେଳେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସିଲଭର ଜୁବଲି ପାଳନ କରୁଥିଲେ, 50 ବର୍ଷରେ ଗୋଲ୍ଡେନ୍ ଜୁବଲି, ଏବେ 75 ବର୍ଷରେ ହୀରକ ଜୟନ୍ତୀ ବା ଅମୃତ ମହୋତ୍ସବ, ସ୍ୱର୍ଣ୍ଣିମ ଜୟନ୍ତୀ। ସେ ସ୍ୱର୍ଣ୍ଣିମ ଜୟନ୍ତୀରେ ଆମେ ଅନୁଭବ କରୁଛୁ ଦେଶ ମାତୃକାର ସେବା କରିବା ପାଇଁ ଏ ଯେଉଁ ତିରଙ୍ଗା ପତାକା ଆମେ ହାତରେ ଧରିଛୁ, ଏହାକୁ ପ୍ରତି ଘରେ ଘରେ, ପ୍ରତି ଛାତ ଉପରେ ବାନ୍ଧିକି ଦେଶକୁ ସମ୍ମାନ ଦେବା ପାଇଁ, ଏ ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ଏହା ଆମର ଗୋଟେ ଛୋଟ ପ୍ରୟାସ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ନିଜ ଘରେ ଏ ଜାତୀୟ ପତାକାକୁ ସମ୍ମାନ ଦେଇ ତିରଙ୍ଗା ପତାକା ବାନ୍ଧନ୍ତୁ ଏବଂ ଦେଶ ମାତୃକାର ସେବା କରିବା ପାଇଁ ଟିକେ ସମୟ ଦିଅନ୍ତୁ। ଧନ୍ୟବାଦ।